ପାଟପୁର ପ୍ରଭୁଶ୍ରୀ ସ୍କୁଲର ଚତୁର୍ଥ ବାର୍ଷିକ କ୍ରୀଡ଼ା ଉତ୍ସବ। ପୁରୀ ଜିଲ୍ଲା ମାଳତୀ ପାଟପୁର ସ୍ଥିତ ପ୍ରଭୁଶ୍ରୀ ଇଂଲିଶ ମିଡିୟମ ସ୍କୁଲରେ ଚତୁର୍ଥ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି। ଗୁରୁବାର ଡିସେମ୍ବର 19ରୁ 21 ତାରିଖ 3 ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା ଏହି ବାର୍ଷିକ ଉତ୍ସବ ପୁରୀର ପ୍ରଥମ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଭାବେ ପ୍ରତିଷ୍ଠିତ କ୍ରୀଡ଼ା କାର୍ଯ୍ୟକ୍ରମକୁ ଆୟୋଜନ କରି ନିଜ ପାଇଁ ଏକ ଐତିହାସିକ ଭିତ୍ତିଭୂମି ସ୍ଥାପନ କରିଛି। ଅନୁଷ୍ଠାନର ଅଧ୍ୟକ୍ଷ ଅଭିତ ମିଶ୍ର କଣ୍ଠଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟରେ ଅଧ୍ୟୟନରତ ପ୍ରଥମ କ୍ରମରୁ ଅବସର ପର୍ଯ୍ୟନ୍ତ 460 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠିତ ଶିକ୍ଷା ପ୍ରଦାନ ସ୍ରୋତର ବିକାଶକୁ ସମ୍ପୂର୍ଣ୍ଣ ପ୍ରାଥମିକତା ଦେବା ଦୃଷ୍ଟିକୋଣରେ କ୍ରୀଡ଼ାକୁ ଏକ ପ୍ରମୁଖ ଅଂଶ ଭାବେ ପ୍ରଭୁଶ୍ରୀ ଅନୁଷ୍ଠାନ ପକ୍ଷରୁ ଗୁରୁତ୍ୱ ଦିଆଯାଇଥିବା ଜଣାପଡ଼ିଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସାଂସ୍କୃତିକ ବିଚିତ୍ରା ବାର୍ଷିକ ଉତ୍ସବକୁ ରୁଦ୍ଧିମନ୍ତ କରିଥିଲା। ମା ବାଟମଙ୍ଗଳାଙ୍କ ପବିତ୍ର ଦୀପ ଅଗ୍ନିରୁ କ୍ରୀଡ଼ା ମଶାଲ ସହ ଅଂଶଗ୍ରହଣ କରି ପ୍ରତିଯୋଗୀମାନେ ମଶାଲ ଶୋଭାଯାତ୍ରା ଆୟୋଜନ କରିଥିଲେ। ସଂଯୋଜିତ ଏହି ପରମ୍ପରା ଅଲିମ୍ପିକ୍ ଟର୍ଚ୍ଚ ସମାରୋହ ଅନୁକରଣରେ ଶକ୍ତି, ସହନଶୀଳତା ଓ ଏକତାର ପ୍ରତୀକ ଭାବେ ଅନୁସୃତ ଭାବ ପ୍ରଦର୍ଶନ କରିଥିଲା ଏବଂ ଅନୁଷ୍ଠାନରେ ମା ବାଟମଙ୍ଗଳାଙ୍କ ଦୀପାଗ୍ନି ମଶାଲକୁ ସ୍ଥାପନ କରି ମାଙ୍କଠାରେ ପ୍ରତିଫଳ ଆଶା କରି ଏକତା ଉଦ୍ଦେଶ୍ୟ ଓ ସଫଳତା ଆଶା କରାଯାଇଥିଲା। କାର୍ଯ୍ୟକ୍ରମ ଅବସରରେ ଶିକ୍ଷାର୍ଥୀଙ୍କ ଦ୍ୱାରା ଏକ ପାରମ୍ପରିକ ପ୍ୟାରେଡ୍ ଏବଂ ଓଡ଼ିଶୀ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। କୁନି କୁନି ବିଦ୍ୟାର୍ଥୀ କଳାକାରମାନେ ସେମାନଙ୍କ କଳା ପ୍ରଦର୍ଶନର ନିପୁଣତାରେ ଅତିଥି ଓ ଅଭିଭାବକଙ୍କ ଶ୍ରଦ୍ଧାଭାଜନ ହୋଇପାରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ହଙ୍ଗେରୀର ଅଲିମ୍ପିକ୍ ଖେଳାଳି ଫର୍କାସ ଜୋଲ୍ଟାନ ଓ ଅନ୍ୟତମ ଅତିଥି ସେନା କ୍ରୀଡ଼ା ସଂସ୍ଥାନର ମୁଖ୍ୟ ପ୍ରଶିକ୍ଷକ ବାପୁଜୀ କୁମାର ବିଶ୍ୱାଳଙ୍କ ଯୋଗଦାନ କାର୍ଯ୍ୟକ୍ରମର ମହତ୍ତ୍ୱକୁ ବହୁଗୁଣିତ କରିଥିଲା। କାର୍ଯ୍ୟକ୍ରମ ଅବ୍ୟବହିତରେ ଫର୍କାସ ଜୋଲ୍ଟାନଙ୍କ ସହ ଶିକ୍ଷାର୍ଥୀଙ୍କ ଭାବଗତ ଅନୁକ୍ରିୟାରେ ବିଦ୍ୟାର୍ଥୀ ସମୂହ ଏହାର ଅନୁଭୂତି ସଫଳତା ହୃଦୟଙ୍ଗମ କରିଥିଲେ। ପ୍ରଭୁଶ୍ରୀ ଇଂରାଜୀ ମାଧ୍ୟମ ସ୍କୁଲ ଏହିଭଳି ଉଦ୍ୟମ ସ୍ଥାନୀୟ ଅଞ୍ଚଳ ବିଶେଷରେ ଶିକ୍ଷାଦାନ କ୍ଷେତ୍ରରେ ଏକ ବୈପ୍ଳବିକ ଭିତ୍ତିଭୂମି ସ୍ଥାପନ କରିଥିବାରୁ ଏହା ଚଳନ୍ତି ସମୟର ଏକ ହୋଲିଷ୍ଟିକ୍ ଶିକ୍ଷା ମାନସିକତାର ପ୍ରତୀକ ଭାବେ ଅଗ୍ରସର ହେବା ନେଇ ଅତିଥି ସମୂହ ନିଜ ନିଜ ବକ୍ତବ୍ୟ ରଖିଥିଲେ। ପୁରୀରୁ ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।